କରୋନା ସଂକ୍ରମଣର ହାର ଯେଉଁଭଳି ଭାବରେ ବଢ଼ିବାରେ ଲାଗିଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଉଛି, ଯେହେତୁ କୋଭିଡର ସ୍ଥିତିରେ କୌଣସି ମଧ୍ୟ ଉନ୍ନତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନାହିଁ ଏବଂ ଆଗାମୀ ସମୟରେ ଯେତେବେଳେ ସ୍ଥିତିରେ କିଛିଟା ଉନ୍ନତି ପରିଲକ୍ଷିତ ହେବ, ସେତେବେଳେ ହୁଏତ ନିଷ୍ପତ୍ତି ଗ୍ରହଣ କରାଯିବ, ପରୀକ୍ଷା କରାଯିବ କି ନାହିଁ, ଯଦି କରାଯିବ ତା ଅନଲାଇନ୍ ମାଧ୍ୟମରେ କରାଯିବ ନା ଅଫଲାଇନ୍ରେ କରାଯିବ। ତେବେ କିନ୍ତୁ ବଡ଼ ସୂଚନା ଆସୁଛି କି ନବମ ଏବଂ ଏକାଦଶରେ ଯେଉଁମାନେ ପାଠ ପଢୁଛନ୍ତି, ସେମାନଙ୍କୁ ଅଲ୍ ପାସ୍ ଘୋଷଣା କରାଯାଉଛି ଏବଂ ସେମାନେ ଆଗାମୀ ସମୟରେ ଅପର କ୍ଲାସକୁ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଉଛି ଏବଂ ଆଗାମୀ ସମୟରେ ଯଦି କୋଭିଡ ସ୍ଥିତିରେ ଉନ୍ନତି ଆସେ, ତାହେଲେ ପରୀକ୍ଷା କରାଯିବ କି ନାହିଁ ନିଷ୍ପତ୍ତି ଗ୍ରହଣ କରାଯିବ, ଅନଲାଇନ୍ ହେବ କିମ୍ବା ଅଫଲାଇନ୍ ହେବ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ସିବିଏସ୍ଇ ପକ୍ଷରୁ ବଡ ନିଷ୍ପତ୍ତି ନିଆଗଲା, ରାଜ୍ୟରେ ସଂକ୍ରମଣ ମଧ୍ୟ ଦ୍ରୁତ ଗତିରେ ମାଡି ଚାଲିଛି ଜଙ୍ଗଲ ନିଆଁ ଭଳି, ତେଣୁ ପିଲା ବିପଦରେ ରହିବେ। ତେଣୁ ରାଜ୍ୟ ସରକାର ସବୁଠୁ ବଡ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯାହା ସୂଚନା ଆସିଛି ଯେ ସମସ୍ତ ଦଶମ ତା ସହିତ ଯୁକ୍ତ ଦୁଇ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି ଏବଂ ଆସନ୍ତା 19 ତାରିଖ ଠାରୁ ସ୍କୁଲ ଆଉ ହଷ୍ଟେଲ ଗୁଡିକ ସମ୍ପୂର୍ଣ୍ଣ ବନ୍ଦ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ପିଲାମାନଙ୍କୁ ତୁରନ୍ତ କୁହାଯାଇଛି ହଷ୍ଟେଲ ଛାଡିବା ପାଇଁ। 19 ତାରିଖ ପାଖରୁ ସବୁ ସ୍କୁଲ ଆଉ ତା ସହିତ ହଷ୍ଟେଲ ଗୁଡିକ ବନ୍ଦ ରହିବ। ତା ସହିତ ଆଉ ଗୋଟିଏ ବଡ ନିଷ୍ପତ୍ତି ମଧ୍ୟ ରାଜ୍ୟ ସରକାର ନେଇଛନ୍ତି ଯେ ପାଠ ପଢାରେ ଯୋଉଭଳି ଭାବରେ ବ୍ୟାଘାତ ଦେଖାଦେଲା, ଅନଲାଇନରେ ପାଠ ପଢା ହୋଇପାରିଲାନି, ତେଣୁ ନବମ ଏକାଦଶରେ ପଢୁଥିବା ସମସ୍ତ ପିଲାଙ୍କୁ ମଧ୍ୟ ପାସ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ନବମ ଆଉ ଏକାଦଶରେ ପାଠ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ବିନା ପରୀକ୍ଷାରେ ସରକାର ପାସ୍ କରାଇଛନ୍ତି। କିନ୍ତୁ ବଡ ନିଷ୍ପତ୍ତି ଯେ ମ୍ୟାଟ୍ରିକ ପରୀକ୍ଷାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଏବଂ ଆପଣ ଜାଣିଥିବେ ଯେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଥାନ୍ତା 18 ତାରିଖ ମେ ମାସରେ ମଧ୍ୟ ଆରମ୍ଭ ହୋଇଥାନ୍ତା। ଯେହେତୁ କୋଭିଡ ବର୍ତ୍ତମାନ ଗୋଟେ ଦ୍ରୁତ ଗତିରେ ବଢୁଛି, ସଂକ୍ରମଣ ବଢିପାରେ, ତେଣୁ ତାହାକୁ ଆଶଙ୍କା କରି ସରକାର ମଧ୍ୟ ଏହାକୁ ବନ୍ଦ କରିଛନ୍ତି। ତା ସହିତ ଆଉ ଗୋଟିଏ କଥା ଆପଣ ଜାଣିଥିବେ, ମେ 3ରୁ ଦଶମ ଶ୍ରେଣୀର ପରୀକ୍ଷା ମଧ୍ୟ ଆରମ୍ଭ ହୋଇଥାନ୍ତା ଏବଂ 6.5 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେଇଥାନ୍ତେ। କ୍ଲାସ ମଧ୍ୟ କାଣ୍ଟ ଛାଣ୍ଟ କରାଯାଇଥିଲା, କୋର୍ସ ମଧ୍ୟ 70% କରାଯାଇଥିଲା। କିନ୍ତୁ ଏଭଳି ସ୍ଥିତିରେ ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟରେ 3000 ସଂକ୍ରମଣ ବଢିଲାଣି, 9ଟି ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ 100 ଉପରେ, ସୁନ୍ଦରଗଡ଼, ଖୋର୍ଦ୍ଧା, ତା ସହିତ ସମ୍ବଲପୁର, ବଲାଙ୍ଗୀର, ନୂଆପଡା, କଳାହାଣ୍ଡି ଏବଂ ଉପକୂଳ ଜିଲ୍ଲାରେ କରୋନା ସଂକ୍ରମଣ ବ୍ୟାପୁଛି, ଦେଶରେ ସର୍ବକାଳୀନ ରେକର୍ଡ। ତେଣୁ ପିଲା କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ, ସଂକ୍ରମଣ ନ ହବ, ଆପଣ ଜାଣିଥିବେ ସ୍କୁଲରେ ପିଲା ମଧ୍ୟ ସୋସିଆଲ ଡିଷ୍ଟାନ୍ସ ରହୁନାହାନ୍ତି ଏବଂ କିଛି ସ୍କୁଲ କଲେଜରେ ମଧ୍ୟ ସଂକ୍ରମଣ ଆପଣ ଜାଣୁଥିବେ, ଖବର ମଧ୍ୟ ଆସୁଛି, ପଜିଟିଭ ବାହାରୁଛନ୍ତି। ତେଣୁ ସଂକ୍ରମଣକୁ କିଭଳି ଭାବରେ ରୋକାଯାଇପାରିବ? ଯଦି ଗୋଟିଏ ସ୍କୁଲରେ ପିଲା ପଢୁଛନ୍ତି ପାଖାପାଖି 100 200 ଏମିତି ପଢୁଛନ୍ତି, ଯଦି ସଂକ୍ରମଣ ଷ୍ଟାର୍ଟ ହେଇଯିବ, ତେଣୁ ଏଇ ଯୋଉ ନୂଆ ଷ୍ଟ୍ରେନ୍ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆସିଛି, ଜଣକୁ ହେଲେ ଅନ୍ୟମାନଙ୍କୁ ବ୍ୟାପି ଯାଉ। ତେଣୁ କିଭଳି ଭାବରେ ସଂକ୍ରମଣକୁ ରୋକାଯାଇପାରିବ, ରାଜ୍ୟ ସରକାର ଏଭଳି ଏକ ବଡ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତା ସହିତ ଯୋଉ ଆଦର୍ଶ ବିଦ୍ୟାଳୟ ସହିତ ସହବନ୍ଧିତ ଯୋଉ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ରହିଛି, ସେଗୁଡ଼ିକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏଗୁଡ଼ିକୁ ମଧ୍ୟ ହଷ୍ଟେଲ ଗୁଡ଼ିକ ବନ୍ଦ ରହିବ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଦର୍ଶ ଆଉ ଯୋଉ ଇଂରାଜୀ ମିଡିୟମ ଯୋଉ ସ୍କୁଲ ଗୁଡ଼ିକ ରହିଲା, ସେଗୁଡ଼ିକର ବନ୍ଦ, ତା ସହିତ ହଷ୍ଟେଲ ଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କିନ୍ତୁ ବଡ କଥା ହଉଛି, ଆପଣ ଦେଖନ୍ତୁ, ମ୍ୟାଟ୍ରିକ ପରୀକ୍ଷା ଚୂଡ଼ାନ୍ତ ହୋଇଥିଲା, ମେ 3 ତାରିଖରୁ ଆରମ୍ଭ ହବ ଏବଂ ଲକ୍ଷ ଲକ୍ଷ ପିଲା ଦେଇଥାନ୍ତେ, 70% କୋର୍ସ ହେଇଥିଲା ଏବଂ ଅଧିକ ସେଣ୍ଟର କରିବା ପାଇଁ ମଧ୍ୟ
ନିହାତି ରୂପେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯେହେତୁ ସ୍ଥିତି ଧୀରେ ଧୀରେ ବିଗୁଡୁଛି, ଏହାକୁ ଦୃଷ୍ଟିରେ ରଖି ଏବଂ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ।